ଗୋଟିଏ ଲଘୁଚାପ ଦୁର୍ବଳ ହେବା ପରେ ବଙ୍ଗୋପସାଗରରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ ବର୍ଷାରେ ଭିଜିବ ଦଶହରା। ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 12ରୁ 24 ଘଣ୍ଟା ମଧ୍ୟରେ ସୁଦୃଶ ଲଘୁଚାପରେ ପରିଣତ ହେବ। ତୀବ୍ର ଅବପାତ ପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆସନ୍ତାକାଲି ସକାଳ ବେଳକୁ ଆହୁରି ଘନୀଭୂତ ହେବ। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆଜିଠୁ କାଲି ସକାଳ ଯାଏଁ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ସାରା ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହାପରେ 3 ତାରିଖରେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 4 ତାରିଖରେ ସମସ୍ତ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି ସିଧାସଳଖ। ଆଲୋକ, ପାଣିପାଗ ବିଶେଷଜ୍ଞଙ୍କର ମତାମତ କ'ଣ? ଆଜି ମହାନବମୀ ମାଙ୍କର ଚାଲିଛି, ଆସନ୍ତାକାଲି ଦଶହରା ରହୁଛି। ଯଦିଓ 2-4 ଦିନ ଭଲ ପାଗ ପାଇଲେ ଲୋକେ, କିନ୍ତୁ ଆସନ୍ତାକାଲି ଦଶହରା ଦିନ ବା ଦଶମୀ ଦିନ ପାଗ କ'ଣ ରହିବ?
ଦେଖନ୍ତୁ, ଯେଭଳି ଭାବେ ଲୋକଙ୍କ ମନରେ ଟିକେ ଆଶା ଥାଏ ଯେ ଦଶହରା ଟିକେ ବୁଲିବୁ, ପାଗ ଟିକେ ଭଲ ରହୁ, କିନ୍ତୁ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି ଲଘୁଚାପ, ତାହା ଯାହା ସକାଳ ବୁଲେଟିନ୍ ଯାହା ସୂଚନା ଦେଇଛି ପାଣିପାଗ ବିଭାଗରୁ ଯେ ତାହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଲାଣି। ତ ଏହା ଧୀରେ ଧୀରେ ଆସନ୍ତାକାଲି ଦେଖିବା ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ଲଘୁଚାପ ଜନିତ ବର୍ଷା ହେବ। ଏବଂ ଏହି ତମାମ ଆଲୋଚନା କରିବା ପାଇଁ କିଭଳି ଭାବେ ରହିବ ପାଣିପାଗ ଏବଂ ଦଶହରାରେ ଭସାଣିରେ ପାଗ କ'ଣ ରହିବ, ଏହି ତମାମ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୋଆର ସିଇସି ନିର୍ଦ୍ଦେଶକ ତଥା ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ସାର୍। ଦେଖିବା ଯେ ଲୋକଙ୍କର ଗୋଟେ ଆଶା ଯେ ବର୍ଷା କେମିତି ହେବ, ଯେ ବର୍ଷା କେତେ କ'ଣ ପରିମାଣ ରହିବ, ଯେ ଲଘୁଚାପ କ'ଣ ସୃଷ୍ଟି ହୋଇଛି, ତାର ସାର୍ ପ୍ରଭାବ କ'ଣ ରହିବ ସାର୍?
ଏବେ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ରହୁଛି, ମାନେ ମଛଲିପଟ୍ଟନମ ଆଉ ବିଶାଖାପଟ୍ଟନମ ପାଖାପାଖି ରହୁଛି। କିନ୍ତୁ ତାର ଯେଉଁ ଆଗରୁ ଯାହା ଜଣାପଡ଼ୁଥିଲା, ଏବେ ତାର ତୀବ୍ରତା ଅଧିକ ରହୁଛି। ହେଇପାରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସେ ଆଜି ସନ୍ଧ୍ୟା ସୁଦ୍ଧା ବି ଆପଣଙ୍କର ଡିପ୍ରେସନରେ ପରିଣତ ହେଇପାରେ। କିନ୍ତୁ ସେ ଓଡ଼ିଶା ଉପକୂଳରେ ପାରାଲାଲ ତାର ମୁଭମେଣ୍ଟ ରହୁଛି। ଆଉ ପାରାଲାଲ ମୁଭମେଣ୍ଟ ରହିକରି ସେ ପୁରୀରୁ ବାଲେଶ୍ୱର ଭିତରେ କେଉଁ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। 2 ତାରିଖ ଫୋରନୁନ୍ ହେବ, ଆଫ୍ଟରନୁନ୍ରେ କେଉଁ ଜାଗାରେ ଗୋଟେ କ୍ରସ୍ କରିବ, 2 ତାରିଖ ଦିନ ବେଳା କେଉଁ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ କିନ୍ତୁ ତା ପ୍ରଭାବରେ ଆଜି ସନ୍ଧ୍ୟାଠୁ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଶୁରୁ ହେବ, ଧୀରେ ଧୀରେ ବର୍ଷା। କିନ୍ତୁ ବର୍ଷାର ପରିମାଣ ଅଧିକ ହେଇପାରେ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେଉଁଝର ତଥା ଢେଙ୍କାନାଳ ଆଉ ଅନୁଗୁଳ। ସେପଟରେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବି ସୁନ୍ଦରଗଡ଼, ଢେଙ୍କାନାଳ, ସୁନ୍ଦରଗଡ଼, ଜଗତସିଂହପୁର।
ଯେଉଁ କୁହାଯାଉଛି ଯେ ଯେଉଁ ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି, ୱେଲମାର୍କ ଲୋ ପ୍ରେସର ହେଇସାରିଲାଣି, ତାହା ସାର୍ ଯେଉଁ ତା ମୁଭମେଣ୍ଟ ରହିବ ସାର୍, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ କେଉଁ ଆଡ଼କୁ ସାର୍ ମୁଭମେଣ୍ଟ ହେବ, ଆଉ ବେଶୀ ଦେଖିବା ତାହେଲେ ଓଡ଼ିଶାର କେଉଁ ପାର୍ଟରେ ବେଶୀ ବର୍ଷା ହେବାର ସମ୍ଭାବନା ଅଛି?
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତ ରହୁଛି, ଧୀରେ ଧୀରେ ସେ ମୁଭମେଣ୍ଟ ହେଇକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆସିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହିଁ ସେ ଆସନ୍ତାକାଲି କ୍ରସ୍ କରିବା ସମ୍ଭାବନା ରହୁଛି। ଆଉ ତା ପ୍ରଭାବରେ ବର୍ଷା ରହିବ ଓଡ଼ିଶାରେ ଉପକୂଳ ପାର୍ଟରେ, କାରଣ ଯେତେବେଳେ ପାରାଲାଲ ମୁଭମେଣ୍ଟ କରୁଛି ସମୁଦ୍ର ପଟରେ ତାର ୱିଣ୍ଡର ପ୍ରଭାବ ଅଧିକ ରହିବ। କିନ୍ତୁ ଆମର ସ୍ଥଳଭାଗରେ ରହୁଛି, ୱିଣ୍ଡର ପ୍ରଭାବ କମ୍ ରହିବ ବର୍ଷା। କିନ୍ତୁ ଉପକୂଳକୁ ଲାଗିକି ଯେଉଁ ସମୁଦ୍ରକୁ ଲାଗି ଯେଉଁ ଏରିଆ ଗୁଡ଼ା ରହିଛି, ସେଠି ବର୍ଷାର ପ୍ରଭାବ ରହିବ।
ଆମେ ଯଦି କହିପାରିବା ଆସନ୍ତାକାଲି ଦଶହରା ଅଛି ଏବଂ ତାପରେ ଭସାଣି ଅଛି, ଦଶହରାରେ ପାଗ ଟିକେ ସାର୍ ଭିଜା ଭିଜା ରହିବ କି ବର୍ଷା ଟିକେ ମଣ୍ଡପରେ ଟିକେ?
ବର୍ଷାର ପରିମାଣ ଅଧିକ ରହିବ, ବିଶେଷ କରି ଉପକୂଳ ପାର୍ଟରେ ଆପଣଙ୍କର ବାଲେଶ୍ୱର ହେଲା, ଭଦ୍ରକ ହେଲା, କେନ୍ଦ୍ରାପଡ଼ା, ଯାଜପୁର, ତାପରେ ଢେଙ୍କାନାଳ, ଖୋର୍ଦ୍ଧା, କଟକ ଫଟକ ରହିବ। କିନ୍ତୁ କମ୍ପାରେଟିଭଲି ବାଲେଶ୍ୱର ଅପେକ୍ଷା କମ୍ ରହିବ। ତଥାପି ଖୋର୍ଦ୍ଧା, କଟକ ଏସବୁ ଏରିଆରେ ବି ବର୍ଷା ରହିବ। କିଛିଟା ବର୍ଷା ଆପଣଙ୍କ ଅନୁଗୁଳରେ ରହିବ, ତାପରେ ଦେଓଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ କାଲି।
ନିହାତି ଭାବରେ ଆଲୋକ, ପାଣିପାଗ ବିଶେଷଜ୍ଞ ଶରତ ସାରଙ୍କର କହିବା କଥା ଯେ ଲଘୁଚାପ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା ଆସନ୍ତାକାଲିକୁ ମାନେ ଦଶହରା ଦଶମୀ ଦିନକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ଆକଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।